ତ ରିସ୍କ ତ ଅଛି ଏଠି, ତଥାପି ଯିବା ଆଉ। ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଦେଖିଥିଲେ ତ ଆମେ ଯାଇଥିଲୁ ମା ହିଙ୍ଗୁଳାଙ୍କ ମନ୍ଦିର, ଆଉ ଏବେ ଆସିକି ପହଞ୍ଚିଗଲୁ ମୟୁରଭଞ୍ଜ ପ୍ରସିଦ୍ଧ ବାଲିଡିହା ଡ୍ୟାମ୍। ତ ମୋ ସହିତ ଆସିছে ଆମର ସୌମ୍ୟଜିତ ଭାଇ। ତ ଆଜି ଯେହେତୁ ଲାଷ୍ଟ ମଙ୍ଗଳବାର ଅଛି, ତ ବହୁତ ଲୋକ ଆସିଛନ୍ତି। ପାଣି କେତେ ହେଇଛି ବର୍ଷା ଦିନରେ, ଏ ତ ବର୍ଷା ଷ୍ଟାର୍ଟ ହେଇଛି, ସେଟା ବି ଦେଖିବା। ତ ବହୁତ ଲୋକ ବୁଲିବା ପାଇଁ ଆସିଛନ୍ତି, ପୁରା ଅଲଗା ପ୍ରକାର ଆସୁଛି ଭିଉ ଦେଖନ୍ତୁ।
ଭିଡ଼ ହଉଛି ବୋଲି ମୁଁ ବି ଜାଣେ।
ଭାଇ ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କ ଏରିଆକୁ ଆସିଛୁ ଆଜି। ତ ଇଏ ହେଉଛନ୍ତି ଆମର ରଞ୍ଜିତ ଭାଇ।
ହଁ, ବଢ଼ିଆ ମାହୋଲ, ବହୁତ ବଢ଼ିଆ ଅଛି।
ଆଜି ମାନେ ଲାଷ୍ଟ ମଙ୍ଗଳବାର ପାଇଁ ବାରିପଦାରୁ ସବୁ ଲୋକ ପଳେଇ ଆସିଛନ୍ତି ବୋଧେ।
ବହୁତ ବଢ଼ିଆ ଲାଗିଲା।
ତ ରଞ୍ଜିତ ଭାଇ ଆଜି ଆମକୁ ବୁଲେଇ ଦେବେ ଟିକେ ଆଉ।
ବାଲିଡିହା ଆଜି ବନ୍ଧ ବୁଲିବା ପୁରା।
ତ ପାଣି ପୁରା ସଲିଡ୍।
ଯିବା, ଏଠି ଟିକେ ଭିଉଟା ନେଇ ନିଅ ଆଗେ। ତାପରେ
ସେଟା ତ ଦେଖୁଛି, ମେନ୍ ଦେଖେଇବା ପାଇଁ ଚାହୁଁଛି ଯେ ବର୍ଷାରେ ଏମିତିକା ଭିଉ ହେଇଛି, ଏବେ ଆସିକି ସବୁ ଏନ୍ଜୟ କରିବେ ଆଉ।
ନାଇଁ, ବର୍ଷା ଆଗରୁ ବି ଥିଲା, ବର୍ଷା ଆଗରୁ ବି ଥିଲା।
ପାଣି ବଢ଼ିଯାଇଛି ହେଲା, ଗାଧଉଛନ୍ତି ସବୁ ଆଉ। ଆରେ କେମିତି ଓହ୍ଲେଇବା ଟିକେ ଆପଣ ଓହ୍ଲଉନ୍ତୁ ଆଗରେ।
ଅଛି।
ତ ରିସ୍କ ତ ଅଛି ଏଠି, ତଥାପି ଯିବା ଆଉ। ଡର ଲାଗୁଛି।
ଡ୍ରୋନଟା ଉଡ଼େଇବା କଥା ନା, ତାପରେ ବୁଲିବ ନା କଥା ନାହିଁ।
ତ ଫାଇନାଲି ଏବେ ଆମେ ବନ୍ଧ ଉପରେ ଚାଲୁଛେ, ବାଲିଡିହା ବନ୍ଧ, ପଳପଳା ନଦୀର ବନ୍ଧ ନା କି? ତ ଆମେ ଏପଟେ ଚାଲିଛେ, ଏପଟେ ଦେଖନ୍ତୁ ସିଡ଼ିରେ ପୁରା ଉଠି ଯାଇଛନ୍ତି ପିଲା ଗୁଡ଼ା।
ଆରେ ମଜା ନେଉଛନ୍ତି ଗୋଟେ ଗାଧେଇବାର ମଜା ଆଉ। ତାପରେ ଏଠି ମାନେ ଫ୍ରି ଅଫ୍ କଷ୍ଟରେ ପୁରା ଗାଧେଇବ।
ନା ସରୁ ଥିଲେ ଡର ଲାଗିଥାନ୍ତା, ଏଟା ଉଷାର ଅଛି 4 ଫୁଟ, ମୋଟାମୋଟି 4 ଫୁଟ ହେଇଯିବ ନୁହେଁ କି?
ହଁ, ହେଇଯିବ।
ତ ବର୍ତ୍ତମାନ ଆମେ ଯେ ଜାଗାରେ ଠିଆ ହେଇଛୁ, ଏ ଜାଗାରେ ମାନେ ଲେଖା ହେଇଛି ବାଲିଡିହା ଡ୍ୟାମ୍। ତ ଏବେ ଡ୍ରୋନ୍ ଭ୍ୟୁରେ ଆପଣମାନେ ଦେଖିପାରୁଥିବେ। ଯଦି ବର୍ଷା ନହେଲା ଡ୍ରୋନ୍ ଉଡ଼େଇବା। ଡ୍ରୋନ୍ ଅଲରେଡ଼ି ମୁଁ କାନ୍ଧେଇଛି। ଲୋକମାନେ ଦେଖନ୍ତୁ କେମିତି ରିଲ୍ କରୁଛନ୍ତି ସେଠି, ଏଠି ସେଠି ରିଲ୍ କରିବାରେ ବ୍ୟସ୍ତ ଅଛନ୍ତି। ଏଠି ସବୁ ରିଲ୍ କରୁଛନ୍ତି, ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଚାଲନ୍ତୁ ସେଇ ପାଖକୁ ଯିବା, ତାପରେ ଆଉ ଥରେ ଆସିଲା ବେଳେ ତଳେ ତଳେ ହେଇକି ଆସିବା।
ଆମର ଭାଇମାନେ ଆସିକି ମଜା ନେଉଛନ୍ତି।
ଆଉ ଗୋଟେ କଥା, ଯେଉଁମାନେ ପହଁରା ଶିଖି ନାହାନ୍ତି ସେମାନେ ଏଇ ଜାଗାରେ ପହଁରିବେନି। ଯଦି ପାରିବେ ତଳ ଜାଗାରେ ଗାଧେଇବେ, ଠିକ୍ ଅଛି, ନହେଲେ ସବୁଠୁ ବେଟର୍ ହେବ ସେପଟେ ଯେଉଁ କେନାଲ ରହିଛି ସେଠି ବି ପାଣି ରହୁଛି, ସେଠି ଗାଧେଇବେ। କାହିଁକିନା ଏଠି ଦୁର୍ଘଟଣା ବି ଘଟିଛି, ତ ସେଥିପାଇଁ ପାଣିରେ ଗାଧେଇବାଟା ରିକମେଣ୍ଡ କରିବି ନାହିଁ ମୁଁ।
ବହୁତ ପାଣି ଅଛି।
ଚାଲନ୍ତୁ ସେ ପାଖକୁ ଯିବା ଆଉ। ଏ ବାବାରେ, ତ ଇଆଡ଼େ ଟିକେ ଟିକେ ଖସରା ଅଛି, ବହୁତ ଲୋକ ଆସିକି ଗାଧଉଛନ୍ତି ଏପଟେ।
ବହୁତ
ତ ସେପଟ ରାସ୍ତାଟା କିଆଡ଼ୁ ଆସିକି?
ହଁ, ସେଟା ଆମର ସେଇ ହାଟ ପାଖରୁ।
ଓ ସେଠି ଗୋଟେ ସାନ ପୁଲଟା ଅଛି।
ହଁ, ସେ ଯୋଉ ତଳେ ପୋଲଟା ଅଛି, ସେଠୁ ଏଆଡ଼େ ଗୋଟେ ହେଇଛି, ସିଆଡ଼େ ଗୋଟେ।
ହଁ, ସେ ପୁଲଟା ପାରି, ପୁରା ପୁଲଟା ଆକ୍ଚୁଆଲି ଆମେ ପାରି ଆସିଲେ।
ହଁ,
ତ ଦେଖିବେ ଯେଭଳିଆ ଖସରା ହେଇଛି, ଟିକେ ଦେଖିକି ଉଠିବାର ଅଛି ଆଉ। ତ ଆମେ ଏଇନା ପୁରା ପାରେଇ ଆସିଲୁ ଏପଟେ ରଞ୍ଜିତ ଭାଇ ପାଖକୁ। ରଞ୍ଜିତ ଭାଇ କିଛି କହିବେ ଆଉ।
ଏଇଟା ଆକ୍ଚୁଆଲି ଏଇଟା କୌଣସି ନଦୀ ନୁହେଁ, ଏଇଟା ପଡ଼ପଡ଼ା ବୋଲି କୁହାଯାଏ। ହେଲା, ଏଇଟା ଆମର ପଡ଼ପଡ଼ା ବୋଲି କୁହାଯାଏ, ଯେଉଁଟାକି ଏଇଟା ଆମର ଯେଉଁ ମହାରାଜା ଥିଲେ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେव, ତ ସେ ତାଙ୍କ ଅମଳରେ ମୋଟାମୋଟି କୁହାଯାଏ ତ 1912 ମସିହା କଥା।
ଭଞ୍ଜଦେବ ଆଜ୍ଞା,
ସେଇଟା ବୋର୍ଡ଼ ବି ଗୋଟେ ଥିଲା, ବୋର୍ଡ଼ରେ ଲେଖା ହେଇଥିଲା।
ଆଗରୁ ଥିଲା, ଆଉ ଗୋଟେ ନଷ୍ଟ ହେଇଗଲାଣି। ଆଉ
ହଁ, ତ ସେଇ ଟାଇମ୍ରେ ଏଠି ଆମର ଯେତିକି ପ୍ରଜାମାନେ ଥିଲେ, ପ୍ରଜା କହିଲେ କ'ଣ ସବୁ ଚାଷୀ ଲୋକ, ଗାଁ ଲୋକ ଥିଲେ, ସମସ୍ତଙ୍କର ସୁବିଧା ପାଇଁ ଚାଷବାସ ପାଇଁ ସେତେବେଳେ ଆହୁରି ବହୁତ ଗଭୀର ବି ଥିଲା।
ଗାଁ ଲୋକ ଥିଲେ ଆଉ।
ବର୍ତ୍ତମାନ ଧୀରେ ଧୀରେ ୟାର ପୁନରୁଦ୍ଧାର ଏତେ ଭଲ ହେଇପାରୁନି। ସେଇ ହିସାବରେ ଆକ୍ଚୁଆଲି ପାଣି ଟିକେ ଖରା ଦିନେ ଶୁଖିଯାଏ, ମାନେ ଏଇ ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ଏଇ ଟାଇମ୍ରେ ଟିକେ ପାଣି କମିଯାଏ, ନହେଲେ ଅଲଗା ଦିନରେ ଏଇ ଟାଇପ୍ର ଫୁଲ୍ ଥାଏ। ତ ବହୁତ ବଢ଼ିଆ। ଆଉ ଗୋଟେ ମୁଁ ଆମର ଯେତିକି ସାଙ୍ଗସାଥି ଆଉ ଯେତିକି ବି ଆମର ଭାଇମାନେ ଭିଡ଼ିଓ ସହିତ ଯୋଡ଼ି ହେଇଛନ୍ତି, ତ ଏଇଟା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଆପଣ ଯେକୌଣସି ମୁହୂର୍ତ୍ତରେ ଆସିକି ପିକନିକ୍ ମାନେ ଏନ୍ଜୟ କରିପାରିବେ, କିନ୍ତୁ ଚାରିଆଡ଼େ ପୁରା ଖୋଲା ମଇଦାନ ଅଛି। ଭିତରେ ପ୍ରଥମେ
ତ ଏଇ ଯେ ଜିନିଷ ଗୁଡ଼ା ଅଛି ଏଗାରେ ସବୁ ମାନେ ସେତେବେଳେ ଚୂନ ପଥରକୁ ପେଷ୍ଟ କରିକି ଯୋଡ଼ା ହେଇଥିଲା ନା?
ହଁ, ଏଇ ଯେ ମାକଡ଼ା, ଏଇ ଯେ ଏଇଟା ପଥରଟାକୁ ମାକଡ଼ା ପଥର କୁହାଯାଏ। ହଁ, ଏଇଟା
ଆଚ୍ଛା, ଯଦି ତଳ ଗୁଡ଼ା ଦେଖୁଛେ ଆମେ, ସେଗୁଡ଼ା ସବୁ ସେଇ ଚୂନ ପଥର ପେଷ୍ଟ କରିକି ଯୋଡ଼ା ହେଇଥିଲା।
କରାହେଇଛି। ସେଠି ମାନେ ବାଲି, ସିମେଣ୍ଟ, ରୋଡ଼ ଫୋଡ଼ କିଛି ନାହିଁ,
ହଁ, ସବୁ ନ୍ୟାଚୁରାଲ୍ କରାହେଇଛି ସେତେବେଳେ।
ଖାଲି ନ୍ୟାଚୁରାଲ ତାକୁ କାଟିକି ଜଏଣ୍ଟ କରିକି ସେ ତାକୁ କରାହେଇଛି ସେଇ ଜାଗାଟା।
ତ ଏପଟେ ଏମିତି କେନାଲ କରାହେଇଛି ପାଣିଟା ବାହାରିବା ପାଇଁ ଆଉ।
ଏଇଟା ତ ପରେ ହେଇଛି, ସେତେବେଳେ ତ ଏଇଟା ଇଏ ଥିଲା, କିନ୍ତୁ ସେଇଟା ପୁରା ନ୍ୟାଚୁରାଲ।
ପୁରା ପଥର କଡ଼ କଡ଼। ତ ଠିକ୍ ଅଛି, ଏପଟେ ଚାଲନ୍ତୁ ଯିବା ଏବେ ତଳକୁ। ତ ଏବେ ସାଇଡ଼କୁ ପଳେଇ ଆସିଲେ, ଦେଖନ୍ତୁ ପାଣି କି ବଢ଼ିଆ ଝରୁଛି, ବହୁତ ସୁନ୍ଦର।
ବଢ଼ିଆ ମସ୍ତ ଯୋଉ।
ମାନେ ଯଦି ଫ୍ୟାମିଲି ସହିତ ଆସନ୍ତି ମାନେ କେତେବେଳେ ଘଣ୍ଟେ ଭାବିକି 2 ଘଣ୍ଟା ବସିଯିବେ, ଜଣା ପଡ଼ିବ।
ଜଣା ପଡ଼ିବନି, ଜଣା ପଡ଼ିବନି।
ମାନେ ଶାନ୍ତି ଲାଗୁଛି ଜାଗାଟା ଆକ୍ଚୁଆଲି।
ବହୁତ ବଢ଼ିଆ, ସବୁ ଭୁଲିଯିବେ ଯେତେ ଆପଣ ବ୍ୟସ୍ତରେ ଥାନ୍ତୁ।
ସମସ୍ତେ ତ ବ୍ୟସ୍ତ ରହୁଛନ୍ତି ନିଜ ନିଜ ଲାଇଫରେ।
ତଥାପି ଆସିଲେ ଟିକେ ଯାଉ ଅଳ୍ପ ଟାଇମ୍ ଆପଣଙ୍କୁ ନିହାତି ହାଲକା ଲାଗିବ।
ନେଚରର ମଜାଟା ପାଇପାରିବେ ନାଇଁ?
ନେଚର ମଜାଟା। ତାପରେ ଏଇଟା ଆମର ଯୋଉ ଶିମିଳିପାଳର ପାଦ ଦେଶଟା ପୁରା।
ମାନେ ପାହାଡ଼ର ଆରମ୍ଭଟା, ଜଙ୍ଗଲର ଆରମ୍ଭଟା। ତ ଠିକ୍ ଅଛି, ଚାଲନ୍ତୁ। ଜୟ ଶ୍ରୀରାମ, ଚାଲ। ଆଚ୍ଛା, ଏପଟେ ମାଛ ବି ଥାନ୍ତି ଭାଇ? ଏଠି ମାଛ ଥାନ୍ତି?
ମାଛ ପାଣି ବି ଅଛି ବହୁତ।
କାହିଁ ଆଗ ଥର ଆସିଥିଲେ ବେଳେ ଲୋକମାନେ ଜାଲ ଫିଙ୍ଗିକି ଧରୁଥିଲେ। ମାଛ ବି ଥାଏ ନାଇଁ କି? ତ ଦେଖିପାରୁଥିବେ କିଛି ଏମିତିକା ଭ୍ୟୁ, ତା ସହିତ ଆମେ ଏମିତି ଯାଉଛେ, ମଜା ଆସିଯାଉଛି। ଡର ବି ଲାଗୁଛି ଆକ୍ଚୁଆଲି, ମାନେ ଏଇ ଜାଗା ଶିଉଳି ଟିକେ ଟିକେ ଅଛି ନା, ତ ଡର ଲାଗୁଛି। ତଥାପି ଯେହେତୁ ଓହ୍ଲେଇ ଯାଇଛି, ଆଉ କରବା କିସ। ଏଇଠି ଭ୍ୟୁଟା ଦେଖନ୍ତୁ, ସଲିଡ୍ ଭ୍ୟୁ, ସଲିଡ୍। ତ ଡ୍ରୋନ୍ ଫୁଟେଜ୍ ତ ଦେଖିଲେ ଆପଣମାନେ, କେମିତି ଲାଗିଲା କହିବେ।
ବହୁତ ବଢ଼ିଆ ଲାଗୁଛି ମ, ବହୁତ ମସ୍ତ ଅଛି।
ଯେତିକି ଚେଷ୍ଟା କଲୁ ଆମେ ଦେଖେଇଲୁ। ସେପଟେ ରାଜା ବାଟି ଥିଲା, ସେଟା ବି ଦେଖେଇଲୁ ଆପଣମାନଙ୍କୁ।
ରାଜାଙ୍କର ଯୋଉ ସେଟା ମହାରାଜା ଯେତେବେଳେ ଏଇ ବନ୍ୟା ହଉଥିଲା ନାଇଁ ନା?
ଶିକାର ପାଇଁ ଶିକାର ପାଇଁ ବି ଆସିଲେ, rest ନଉଥିଲେ।
ଶିକାର ପାଇଁ ଆସୁଥିଲେ। ତାପରେ ଯୋଉ ବନ୍ୟା ହୁଏ ବର୍ଷା ଦିନରେ, କେତେ ପାଣି ଅଛି, କେତେ ଦରକାର, ସେ କେତେ ସପ୍ଲାଇ ହେବ, ଛାଡ଼ିବା ଏ ସବୁ।
ତାଙ୍କର ଯୋଉ ବି ବିଚାର ହଉଥିଲା ସେଠି ହଉଥିଲା।
ଆଉ ବହୁତ ବଢ଼ିଆ ଭ୍ୟୁ ଅଛି, ତେଣୁ ଆସିକି ଏଇଠି
ମାନେ ଆମର ଏଇଠି କେତେବେଳେ 2 ଘଣ୍ଟା ପାଖାପାଖି ଚାଲିଗଲାଣି, ଜଣା ପଡୁନାହିଁ।
ଆମେ ଜଣା ପଡ଼ିଲାନି।
ବହୁତ ଲୋକ ଏନ୍ଜୟ କରୁଛନ୍ତି। କେତେ ଗାଡ଼ି ଆସିଛି ଦେଖନ୍ତୁ। ଆଉ ଏଇପଟୁ ନଦୀଟା ଆରମ୍ଭ ହେଇଛି ନୁହେଁ କି?
ଆଜ୍ଞା ହଁ, ଏଇଟା ଯାଇକି ସିଧା ବଡ଼ଙ୍ଗରେ ମିଶିବ ଆଉ।
ତ ଲୋକମାନେ ବେଶୀ ଏଇ ସାଇଡ଼ରେ ଗାଧଉଛନ୍ତି ବେଶୀ ଓହ୍ଲେଇକରି। ଆରେ ଅରମାନ, ଚାଲ। ଦେଖନ୍ତୁ, ଭିଉ କିଛି ଏମିତିକା ଲାଗୁଛି, ମସ୍ତ ଲାଗୁଛି। ରଞ୍ଜିତ ଭାଇ ବି ଉଠିଗଲେ। ଏବେ ଟିକେ ସେପଟକୁ ଯିବା। ମାନେ ଭିଡ଼ିଓ ସରିନି, ଆଗକୁ ଆହୁରି ଅଛି। ତ ଆକ୍ଚୁଆଲି ଭୋକ ବହୁତ ଲାଗିଥିଲା, ତ ଆମର ଏଠି ଖାଇବାର ବହୁତ ସାରା ଆଣିଥିଲୁ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।
Thank you.